ଆଜି ଜଗନ୍ନାଥ ବଲ୍ଲଭ ପାର୍କିଂରେ ଏକ ଅଭାବନୀୟ ଘଟଣା ଘଟିଛି। ପ୍ରଥମ ମହଲାରୁ ଗୋଟିଏ କାର୍ ତଳକୁ ଖସି ପଡ଼ିଥିଲା ଏବଂ ସେଇ କାର୍ଟି ଖସି ପଡ଼ିବା ଯୋଗୁଁ ଡ୍ରାଇଭର ଗୁରୁତର ଆହତ ହୋଇଛନ୍ତି ଏବଂ ପୁରୀ ହସ୍ପିଟାଲରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ଆମେ ସିଧାସଳଖ କଥା ହେବା ଯିଏ ପ୍ରତ୍ୟକ୍ଷଦର୍ଶୀ ରହିଥିଲେ, ଯାହାଙ୍କ ଆଗରେ ଏଭଳି ଘଟଣା ଘଟିଥିଲା ଏବଂ ଗାଡ଼ିଟି ତଳକୁ ସମ୍ପୂର୍ଣ୍ଣ ଭାବରେ ଖସି ପଡ଼ିଥିଲା। ଆମେ କଥା ହେବା। ଆଜ୍ଞା, ଆପଣଙ୍କ ନାଁଟା କ'ଣ?
ମୋ ନାଁ ଡାକନା ବାବୁ। ମାନେ ମୁଁ ସାର୍ କଟକରୁ ଆସିଥିଲି।
ଆଚ୍ଛା, କେଉଁଠୁ ଆସିଥିଲେ? ଆପଣ ଭକ୍ତ ନେଇକି ଆସିଥିଲେ?
ଆଜ୍ଞା।
ଆଚ୍ଛା, କ'ଣ ଦେଖିଲେ ଏଠି ଘଟଣା?
କଷ୍ଟମର। ସାର୍, ଏ ମୋବାଇଲରେ ମୋର ଗୋଟେ କଲ୍ ଆସିଥିଲା। ମୋବାଇଲରେ ସେଇଠି ଆମେ ଛିଡ଼ା ହେଇକି କଥା ହେଉଥିଲି। ସାର୍, ସଡ଼ନ୍ ଉପରକୁ ଅନେଇଲା ଆସିକି ଗାଡ଼ିଟା ଫିଲ୍ମ ଷ୍ଟାଇଲରେ ଉଡ଼ିକି ଆସୁଛି। ମାନେ ପଛୁଆ ବ୍ୟାଗ୍ ହେଇକି ଫିଲ୍ମ ଷ୍ଟାଇଲରେ ଉଡ଼ିକି ଆସୁଛି। ସଦିଆ ଫିଲ୍ମ ସୁଟିଂ ଚାଲିଲା ଭଳିଆ ସେଇଭଳିଆ ଲାଗିଲା। ତାପରେ ସେଠୁ ଆମେ ଯେତେବେଳେ ଦପୁଡ଼ିକି ଆସିଲୁ, ଆସିକି ଦେଖିଲୁ ଗାଡ଼ିରେ କଷ୍ଟମର ନଥିଲେ, ଡ୍ରାଇଭର ଥିଲେ ଏକୁଟିଆ। ମାନେ ଡ୍ରାଇଭର, ମାନେ ଗାଡ଼ିଟା ଫିଲ୍ମ ଷ୍ଟାଇଲରେ ଉଡ଼ିକି ଚାରିଟା ଯାକ ଚକା ଉପରକୁ। ମାନେ ଆପଣ ଦେଖିଲେ କହିବେ ଯେ ମାନେ ଆଜି କିଏ ଜଣଙ୍କର ଡେଡ୍ ହେଇଛି ବୋଲି। ଆପଣଙ୍କୁ ଦେଖିଲେ ସେଇଭଳିଆ ଅନୁଭବ ହେବ। କିନ୍ତୁ ଠାକୁରଙ୍କ ଦୟାରୁ କାହାରିଙ୍କର କିଛି ହେଇନାହିଁ।
କିନ୍ତୁ ଗାଡ଼ିଟି ପିଛେଇକିରି ଖସିଲା ନା?
ମାନେ ପଛୁଆ ବ୍ୟାଗ୍ ହେଇକି ପଡ଼ିଲା, ଉପରୁ ଫିଲ୍ମ ଷ୍ଟାଇଲରେ ଉଡ଼ିକି ପଡ଼ିଲା। ମାନେ ଦେଖିଲେ ଆସିକି ମାନେ ଗାଡ଼ିରେ କଷ୍ଟମର ନଥିଲେ, ଡ୍ରାଇଭର ଏକୁଟିଆ ଥିଲେ। ଡ୍ରାଇଭରକୁ ରେସ୍କ୍ୟୁ କରାହେଇକି ମାନେ ପଠାହେଇଛି ମେଡ଼ିକାଲକୁ।
କ'ଣ ତାର ଅବସ୍ଥା କ'ଣ? କେଉଁ କେଉଁ ଜାଗାରେ ମାଡ଼ ହେଇଛି?
ଡ୍ରାଇଭର ବେକ ଟିକେ ଆଘାତ ଅଛି, ଆଣ୍ଠୁ ଗଣ୍ଠି ଟିକେ ମାଡ଼ ହେଇଛି। ଡ୍ରାଇଭର କ୍ଷତିଗ୍ରସ୍ତ ବେଶୀ କିଛି ହେଇନି, ଡ୍ରାଇଭର ସୁସ୍ଥ ଅଛି।
ଆଚ୍ଛା, ଗାଡ଼ିଟା ତଳକୁ ଖସି ପଡ଼ିଲା ପରେ କ'ଣ କିଭଳି ଭାବରେ ତାକୁ ରେସ୍କ୍ୟୁ କରାଗଲା?
ଡ୍ରାଇଭରକୁ ରେସ୍କ୍ୟୁ କରାହେଲା କ'ଣ କି, ଡ୍ରାଇଭର ମଝି ସିଟ୍ରେ ଥିଲା ଆସିକି। ମାନେ ସିଏ ତାଙ୍କ ଭାଗ୍ୟ ବଳକୁ ଠାକୁର ତାଙ୍କୁ ବଞ୍ଚେଇ ଦେଇଛନ୍ତି, ତାଙ୍କ ବୁଦ୍ଧି ଯୋଗୁଁ ସେ ବଞ୍ଚି ଯାଇଛନ୍ତି। ଡ୍ରାଇଭର ଜଣକ ମଝି ସିଟ୍କି ପଳେଇ ଆସିଥିଲେ। ଗାଡ଼ିଟା ବ୍ୟାକ୍ କରୁଥିଲେ ଯେତେବେଳେ, ସେଇ ସମୟରେ ସେ ଉପରୁ ମଝି ସିଟ୍କି ପଳେଇ ଆସିଥିଲେ ତାଙ୍କ ଠାକୁରଙ୍କ ଦୟାରୁ।
ଯେତେବେଳେ ବ୍ୟାକ୍ କରୁଥିଲା? ସେଇ ସମୟରେ ମଝି
ସେଇଠୁ ଡ୍ରାଇଭରଙ୍କୁ ଭିଡ଼ା ହେଇକି ମଝି ଡୋରୁ ବାହାର କରାହେଲା, ମେଡ଼ିକାଲକୁ ପଠା ହେଇଛି।
ଗାଡ଼ିଟା କ'ଣ ତଳକୁ ମାନେ ପିଛେଇକି ଆସିଥିଲା ନା?
ହଁ, ବ୍ୟାକ୍ ହେଇକି ପଛୁଆ ଆସିଥିଲା।
ଆଚ୍ଛା, ତାପରେ ଯେତେବେଳେ ଖସିଲା, ତାପରେ ତ କେଉଁମାନେ?
ସେଠୁ ଲୋକ ମାନେ ବହୁତ ଲୋକ ଥିଲେ ଆଜ୍ଞା। ସେଠୁ ସମସ୍ତେ ଦପୁଡ଼ିକି ଆସିକି ଦେଖିଲେ, ମାନେ ଗାଡ଼ିରେ କେହି ଲୋକ ନାହାନ୍ତି, ମାନେ ବେଶୀ କାହାର କ୍ଷତିଗ୍ରସ୍ତ ହେଇନାହିଁ। ଡ୍ରାଇଭରକୁ ରେସ୍କ୍ୟୁ କରାହେଇକି ମେଡ଼ିକାଲକୁ ପଠାହେଇଛି।
ଆଚ୍ଛା, ଏଠି କେଉଁ କାରଣ ଯୋଗୁଁ ସେ ଖସି ପଡ଼ିଲା? ବା ଯଦି ଅନ୍ୟ କିଛି ଥାନ୍ତା କି ପାଚେରୀ ଥାନ୍ତା ତ ଖସି ନଥାନ୍ତା ନା?
ହଁ, ପାଚେରୀ ଥିଲେ ଆଜ୍ଞା ତ ନିହାତି ଗୋଟେ ଡ୍ରାଇଭର ସଚେତନତା ହେଇଯାଇଥାନ୍ତା, ମୋର ପଛରେ କ'ଣ ଗୋଟେ ବାଜୁଛି, ମାନେ ସେ ବି ଜାଣିପାରିଥାନ୍ତା। କିନ୍ତୁ ସେଇଠି ସାର୍ ଆପଣ ନିଜେ ଦେଖନ୍ତୁ, ସେଇଠି ପାଚେରୀ ବି ନାହିଁ। ମାନେ ଗୋଟେ ଲେୟାର ଇଟା ବସିଥିଲେ କ'ଣ ଅସୁବିଧା ହେଇଥାନ୍ତା?
ଓ, ମାନେ ସେ ଲେୟାର ନାହିଁ, ମାନେ ଗୋଟେ ଯାହା ସପୋର୍ଟ ହେଲାନି ଯାହାଦ୍ୱାରା କି।
ସାର୍, ଆପଣ ନିଜେ ଦେଖନ୍ତୁ, ସେଇଠି କିଛି ନଥିଲା, ଏବେ ବ୍ୟାରିକେଡ଼ ଲାଗିଛି।
ଆଚ୍ଛା, ସେଠି କାର୍ ଯେଉଁଠି କାର୍ଟା ଥୁଆ ହେଇଛି, ସେ କାର୍ ସାଇଡ଼୍ରେ ସେଠି ବି ନାହିଁ କୌଣସି।
ଯେଉଁ ମଝି ଲୋକ ଜଣକ ଛିଡ଼ା ହେଇଛନ୍ତି, ସେଇଠୁ ପଡ଼ିଛନ୍ତି ସେ।
ଆଚ୍ଛା, ତେଣୁ କ'ଣ ହେଇଥିଲେ ହୁଏତ ଅଟକି ଯାଇଥାନ୍ତା?
ପାଚେରୀ ଥିଲେ ଡ୍ରାଇଭର ଆଜି ଏତିକି କିଛି ଦୁର୍ଘଟଣା ଘଟି ନଥାନ୍ତା। ଭଗବାନଙ୍କ ଦୟାରୁ କାହାରି କିଛି କ୍ଷତିଗ୍ରସ୍ତ ହେଇନାହିଁ। ଭଗବାନ ଜଗନ୍ନାଥ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଜଗତନାଥ ଜଗନ୍ନାଥ ଯେଉଁଠି ବସିଛନ୍ତି ସେ ସ୍ୱୟଂ ସେଇଠୁ କାହାର କ'ଣ ହେବ କି? କିଛି ବି ହେବନି କାହାର।
ଆପଣ କେମିତି ରହିଯାଇଥିଲେ ସେଇ ସମୟରେ?
ସାର୍, ଆମେ ତ ଗାଡ଼ି ବାହାରେ ପାର୍କିଂ କରିକି ଆମେ ମୋବାଇଲରେ ମୁଁ କଥା ହେଉଥିଲି। ମାନେ କଷ୍ଟମର ସାଥିରେ ମୋବାଇଲରେ କଥା ହେଉଥିଲି। ସେଇ ଟାଇମ୍ରେ ଗାଡ଼ିଟା ଉପରକୁ ପଡ଼ିଲା, ଧପୁଡ଼ିକି ଆସିଲା ବେଶୀ ସେଠି କେହି ନଥିଲେ ଠାକୁର।
ଗାଡ଼ିର ଅବସ୍ଥା କିଛି ନାହିଁ, ମାନେ ଆଗ ମାଡ଼ ହେଉଛି ହେଇଛି, ପଛ ମାଡ଼ ବି ହେଇଛି।
ଆପଣ ତ ନିଜେ ସାର୍, ଆଗରେ ତ ଯିଏ ବସିଥାନ୍ତା ସେ ଆଜି ତା ସ୍ୱର୍ଗଦ୍ୱାରକୁ ଆଜି ନିହାତି ସେ ଯାଇଥାନ୍ତା।
ପ୍ରଶାନ୍ତ କୁମାର ସାହୁ ମୋ ନାଁ।
ଆଜ୍ଞା, ଗୋଟେ ଡ୍ରାଇଭର ରାତିଟା ଆଗ କାମ କରିବ।
ଆଜ୍ଞା।
ସକାଳୁ ଯଦି କାହାକୁ କୋଉଠି ଭଡା ପଡିକି ବସିବ ଆସିବ, ଯଦି ପାର୍କିଂରେ ଏଭଳି ଅବ୍ୟବସ୍ଥା, ଯଦି ସେ ଭୁଲ ବଶତଃ ଏମିତି ହେଇଯାଇଥିବ, ଯଦି ପାଚେରୀ ଥାନ୍ତା ଏଭଳି ଘଟଣା ଘଟିଥାନ୍ତା? କଣ ଲାଗୁଛି ଆପଣଙ୍କୁ କୁହନ୍ତୁ?
ପାଚେରୀ ଥାନ୍ତା ଏଠି ଏ ଘଟଣା ଘଟି ନଥାନ୍ତା। ଏଠି ସାର୍ କାମ ବର୍ତ୍ତମାନ ଚାଲୁ ଅଛି, ତ ଗାଡ଼ି ଏଠି ପାର୍କିଂକୁ ଆଲାଉ କରିବା କଥା ନୁହଁ, ଯେହେତୁ କମ୍ପ୍ଲିଟ୍ ହେଇନି। ଏମାନେ 50 ଟଙ୍କା ଦେଇକି ଗାଡ଼ି ଭିତରେ ପୁରେଇ ଦଉଛନ୍ତି। ଏଠି କିଛି ଭଲ ମନ୍ଦ କେହି କିଛି ବୁଝୁନାହାନ୍ତି।
କଣ ଅସୁବିଧା ଅଛି ଏଠି ଦେଖୁଛନ୍ତି ଆପଣ? ଆଚ୍ଛା, ମୌଳିକ ସମସ୍ୟା କଣ ରହିଛି?
ମୌଳିକ ସମସ୍ୟା ସାର୍, ଏଠି ତ ଲାଟ୍ରିନ୍ ବାଥରୁମ ଟୁରିଷ୍ଟ ମାନଙ୍କ ପାଇଁ ସେମିତି କିଛି ନାହିଁ। ଆଗରୁ ଚାଲୁଥିଲା, ବର୍ତ୍ତମାନ ବିଜେପି ସରକାର ଆସିଲା ପରେ ତାକୁ ବନ୍ଦ କରି ପକେଇ ଦେଇଛନ୍ତି। ଲୋକ ଭାରି ଏଇ ଦୁର୍ଘଟଣା ସାର୍, ବର୍ତ୍ତମାନ ଏ ବିଲ୍ଡିଂ କାମ ଚାଲୁଅଛି, କମ୍ପ୍ଲିଟ ହେଇନି। ଯୋଉଠି ଗାଡି ସେ ବ୍ୟାକ୍ କରୁଥିଲା, ପଛପଟେ ସପୋର୍ଟିଂ ୱାଲ୍ କିଛି ନଥିଲା। ଏଇଟା କଣ୍ଟ୍ରାକ୍ଟ ଦବା କଥା, କିନ୍ତୁ ଦେଇନାହାନ୍ତି। ତାକୁ ଯଦି ସପୋର୍ଟିଂ ୱାଲ୍ ଥାନ୍ତା, ଆଜି ଏଇ ଦୁର୍ଘଟଣା ହେଇନଥାନ୍ତା। ଟୋଟାଲି ଆଜ୍ଞା ଏ ଭିତରକୁ ଗାଡି ପୁରେଇବା କଥା ନୁହଁ। କାମ ବର୍ତ୍ତମାନ ଅଧା ପଡିକି ଅଛି। ଲୋକ ଥାନ୍ତେ ମରି ଯାଇଥାନ୍ତେ।
କାମ ଅଧାରୁ କେମିତି କାମ ଅଧା ଚାଲିଛି?
ଆଜ୍ଞା।
ପାର୍କିଂ କେମିତି ଖୋଲି ଦେଇ?
ଏଇଟା ଆଜ୍ଞା ପ୍ରଶାସନର ଭୁଲ।
ଆପଣଙ୍କ ଡ୍ରାଇଭର ଭାଇ ଜଣକ ଗୁରୁତର ଅବସ୍ଥା ହେଇଥିବ।
ସିଏ ଆଜ୍ଞା ମରିବ କି ବଞ୍ଚିବ ଠିକ ନାହିଁ।
ବର୍ତ୍ତମାନ ଦାୟୀ କିଏ ରହିବ?
ବର୍ତ୍ତମାନ ଦାୟୀ ହଉଛି ଆଜ୍ଞା ଏ ଯୋଉ ବିଲ୍ଡିଂ ଯିଏ ତିଆରି କରୁଛି, ପ୍ରଶାସନ ଦାୟୀ ରହିବ।
ଏବେ ତ ପାର୍କିଂ ଯାଇଛି ନା, ପାର୍କିଂ ତ ବହୁତ ଦିନ ଦିଆହେଲାଣି।
ଆଜ୍ଞା।
ପାର୍କିଂ ଚାଲିଥିଲା।
କାମ ସାର୍ ସରୁନି, ବର୍ଷେ ହେଲା ପଡିକି ଥିଲା। ସରକାର ଚେଞ୍ଜ ହେଇଗଲା ଯେତେବେଳେ କାମ ପଡିକି ଥିଲା, ବର୍ତ୍ତମାନ ପୁଣି କାମ ଚାଲୁ ଅଛି। କାମ ଚାଲୁ ଅବସ୍ଥାରେ ଗାଡି ଭିତରକୁ ଆଲାଉ କରିବା କଥା ନୁହଁ।
କିନ୍ତୁ ପଦାରେ ରଖେଇ ଦଉନାହାନ୍ତି, ଭିତରକୁ ଜବରଦସ୍ତ ପୁରେଇ ଦଉଛନ୍ତି। ଏଠି 50 ଟଙ୍କା ନେଇକି ଆମେ ଏଠି ହଇରାଣ ହଉଛୁ। ସୁରକ୍ଷା ନାହିଁ। ଆଗରୁ ସାର୍ ଟଏଲେଟ ଥିଲା, ଟଏଲେଟ ବନ୍ଦ କରିଦେଇଛନ୍ତି।
ଚନ୍ଦ୍ର ବେହେରା ଫ୍ରମ୍ ଭଦ୍ରକ। ଆମେ କାଲି ଆସିଥିଲୁ ଆମର ଧାମରାରୁ ପୁରୀ ଜଗନ୍ନାଥକୁ ଦର୍ଶନ କରିବା ପାଇଁ। ଆମର ଡ୍ରାଇଭରଟି ଏଇ ଯେଉଁ ପାର୍କିଂରେ ଗାଡ଼ି ଡ୍ରାଇଭର ପାର୍କିଂ କରିଥିଲା। ପାର୍କିଂ କରିକି ଆମେ 10ଟା ବେଳେ ଯାଇଛୁ ମନ୍ଦିରକୁ, ଠାକୁର ଦର୍ଶନ କରିକି ବର୍ତ୍ତମାନ ଫେରୁଛୁ। ଫେରିଲା ବେଳକୁ ଆମେ ଦେଖୁଛୁ ତ ଗାଡ଼ି ତଳେ ପଡ଼ିଯାଇଛି। ଆମର ଡ୍ରାଇଭରଟି ମେଡ଼ିକାଲରେ ବର୍ତ୍ତମାନ ଟ୍ରିଟମେଣ୍ଟ ହେଉଛି।
କ'ଣ ଦେଖିଲେ ଯେ ପ୍ରକୃତରେ ଦୋଷ କାହାର, କିଭଳି ଭାବରେ?
କେମିତି ଆମେ ଜାଣିବା? ଏଠି ଦୋଷ ତ ଆମେ କହିପାରିନି, ସେ ପ୍ରଭୁ ଜଗନ୍ନାଥ ହିଁ ଜାଣିଛନ୍ତି, ସିଏ ହିଁ କହିବେ କାହାର ଦୋଷ। ଆମେ ତ ଉପସ୍ଥିତ ନାହାନ୍ତି।
ନା, ସେମିତି କିଛି ନିଦ
ହେଇପାରେ, ସିଏ ତ ଆମ ସାଥିରେ କାଲି ରାତିରେ ଆସିଥିଲେ, ହୁଏତ ନିଦର ଏମିତି ହେଇପାରେ।
ନାଁ କ'ଣ ଡ୍ରାଇଭର?
ଡ୍ରାଇଭର ନାଁ ମୋତେ ମନେ ନାହିଁ। ହଁ।
ଆଚ୍ଛା, ତାଙ୍କର ଅବସ୍ଥା କେମିତି ଅଛି, ସ୍ୱାସ୍ଥ୍ୟ ଅବସ୍ଥା?
ମୁଁ ତ ଦେଖି ନାହିଁ, ସେ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି, ମୁଁ ଗଲେ ଦେଖିଲେ।
ଆଚ୍ଛା, ବର୍ତ୍ତମାନ କିଏ ଗାଡ଼ି ନେଇକି ଗଲେ ଆପଣଙ୍କ ଗାଡ଼ି ନାଁ?
ପୋଲିସ ବାଲା ନେଇଛନ୍ତି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ତ ଯିଏ ପ୍ରତ୍ୟକ୍ଷଦର୍ଶୀ ଏଇଙ୍କ କହିବା କଥା ହେଉଛି, ଗାଡ଼ିଟି ବ୍ୟାକ୍ କରିକିରି ସେ ତଳକୁ ଖସି ପଡ଼ିଥିଲା ଏବଂ ଯେତେବେଳେ ଗାଡ଼ିଟି ଉପରୁ ବ୍ୟାକ୍ କରୁଥିଲା, ସେଇ ସମୟରେ ଡ୍ରାଇଭର ନିଜ ଜୀବନ ବିକଳରେ ସେ ମଝି ସିଟିକି ପଳାଇଥିଲେ ଏବଂ ସେ ତାପରେ ଗାଡ଼ିଟି ତଳକୁ ଖସିଥିଲା ଏବଂ ତଳେ ଖସିବା ପରେ ଯେଉଁ ପ୍ରକାର ଅବସ୍ଥା ଆପଣ ଗାଡ଼ିକୁ ଦେଖୁଥିଲେ, ତେଣୁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ କୃପାରୁ ଡ୍ରାଇଭରର ଜୀବନ ବଞ୍ଚିଯାଇଛି। ଏବଂ ଯେଉଁ ଭକ୍ତମାନେ ବି ମଧ୍ୟ ଥିଲେ, ସେହି ସମୟରେ ଭକ୍ତମାନେ ମନ୍ଦିରକୁ ଯାଇଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତେଣୁ ଏଇ ଯେଉଁ ଘଟଣା ଆପଣ ଦେଖୁଛନ୍ତି, ଯେଉଁ ଅଭାବନୀୟ ଘଟଣା, ଯେଉଁ ପ୍ରକାର ଭକ୍ତଙ୍କ ପାଖରେ ଯେଉଁ ଘଟିଛି, ତେଣୁ ନିଶ୍ଚିତ ଭାବରେ ଏଥିପ୍ରତି ଯେଉଁ ମ୍ୟୁନିସିପାଲିଟି ହୁଅନ୍ତୁ କିମ୍ବା ଶ୍ରୀମନ୍ଦିର ପ୍ରଶାସନ ହୁଅନ୍ତୁ, ୟା ଉପରେ ଦୃଷ୍ଟି ଦେବା ଦରକାର। ଏବଂ ଯେଉଁ ବ୍ୟାରିକେଡ଼ ବା ଉପରେ ଯେଉଁ ପାଚେରୀ ଥିଲା, ସେଇ ପାଚେରୀଟି କିଭଳି ଭାବରେ ତିଆରି କରାଯାଇପାରିବ ଏବଂ କିଭଳି ଭାବରେ ଯେତେବେଳେ ଗାଡ଼ି ଗୁଡ଼ିକ ବ୍ୟାକ୍ କରୁଛି ତାକୁ କିଭଳି ସେ ବାଧା ଦେଇପାରିବ, ତା ଉପରେ ମଧ୍ୟ କଡ଼ା ନଜର ରହିବା ଦରକାର। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ର, ରିପୋର୍ଟର୍ସ ଟୁଡେ।